ଭୋଟରଙ୍କୁ ସଚେତନତା କରିବା ପାଇଁ ଅନୁଗୋଳରେ ଆୟୋଜିତ ହୋଇଛି ପଥ ଉତ୍ସବ। ରାହାଗିରି ମାଧ୍ୟମରେ ଲୋକଙ୍କୁ ସଚେତନତା କରିଛି ଅନୁଗୋଳ ଜିଲ୍ଲା ନିର୍ବାଚନ ବିଭାଗ। ନୂଆ ଭୋଟରଙ୍କୁ ତାଲିକାଭୁକ୍ତ କରିବା, ଦୋହରା ଭୋଟରଙ୍କୁ ତାଲିକାରୁ ବାଦ ଦେବା ଏନେଇ ସଚେତନତା କରାଯାଇଛି। ଅନୁଗୋଳ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆୟୋଜନ ହୋଇଥିଲା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆରମ୍ଭରେ କଲେଜ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା। ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଆରମ୍ଭ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଝୋଟି, ରଙ୍ଗୋଲିଠାରୁ ଆରମ୍ଭ କରି ଯୋଗ, କରାଟେ, ଟାଇକୋଣ୍ଡ ଆଦି ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ବିଭିନ୍ନ ଲୋକକଳା ପିଲା, ଦାସକାଠିଆଠାରୁ ଆରମ୍ଭ କରି ଓଡ଼ିଶୀ ଓ ଅନ୍ୟାନ୍ୟ ନୃତ୍ୟ ସବୁ ଦେଖିବାକୁ ମିଳିଥିଲା। ଅନୁଗୋଳ ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ଅତିରିକ୍ତ ନିର୍ବାଚନ ଅଧିକାରୀ ଉଦୟ କୁମାର ମହାପାତ୍ର ଓ ଅନ୍ୟ ନିର୍ବାଚନ ଅଧିକାରୀ ଓ କର୍ମଚାରୀ, ପୋଲିସ କର୍ମଚାରୀ ଏହି ଉତ୍ସବରେ ସାମିଲ ହୋଇଥିଲେ। ଶୀତ ଆରମ୍ଭରେ ସଚେତନତା ପାଇଁ ଆୟୋଜିତ ଏହି ଉତ୍ସବର ସମସ୍ତେ ମଜା ନେବା ସହ ସଚେତନ ମଧ୍ୟ କରାଯାଇଥିଲା। ଅନୁଗୋଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ତମ ନାଁ?
ପ୍ରଜ୍ଞାସିନୀ ସାହୁ।
ଏଇଠି ଯୋଉ ପାର୍ଟିସିପେଟ୍ କରିଛ, କେମିତି ଲାଗୁଛି? ଏହା ଦ୍ୱାରା କେମିତି ସଚେତନ ହେବ ବୋଲି ଭାବୁଛ?
ବହୁତ ଭଲ ଲାଗୁଛି। ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ଏହାଦ୍ୱାରା ପାର୍ଟିସିପେଟ୍ କରି ଆମେ ଲୋକଙ୍କୁ ସଚେତନ କରିପାରିବା କି ଭୋଟ ଗୋଟେ ଆମ ଦେଶର ଗୋଟେ ଜାତୀୟ ଅଧିକାର। ଆମେ ଭୋଟ ଦେଇକି ଆମ ଦେଶକୁ ସଶକ୍ତ କରିବାରେ ଆମେ ସାହାଯ୍ୟ କରିପାରିବା।
କ'ଣ କେମିତି ଏଇ ଯୋଉ ପଥ ଉତ୍ସବ ଦ୍ୱାରା କେମିତି ଲୋକ ସଚେତନ ହେବ ବୋଲି ଆପଣ ଭାବୁଛନ୍ତି?
ଆମର ଡ୍ରାଫ୍ଟ ରୋଲ୍ ପବ୍ଲିକେସନ୍ ହେଇଗଲା। ଏବେ ଜାଣିଛନ୍ତି ଆପଣ, electoral roll revision is a continuous process, ସବୁବେଳେ ଆମର ଚାଲେ। ଏବେ ଚାରିଟା ଡେଟ୍ ଫିକ୍ସ କରାହେଇଛି ଲୋକଙ୍କୁ ଆୱେର୍ କରିବା ପାଇଁ। ବିଭିନ୍ନ ଫୋକ୍ ଡ୍ୟାନ୍ସ, ମ୍ୟାରିଟାଲ ଆର୍ଟ, ବିଭିନ୍ନ ପ୍ରକାର ଷ୍ଟାର୍ସ, ସିନେ ଷ୍ଟାର୍ସ ହୁଅନ୍ତୁ, ଆମର ଡିଷ୍ଟ୍ରିକ୍ଟ ଆଇକନ୍ସ ହୁଅନ୍ତୁ, ସେମାନଙ୍କ ଥ୍ରୁରେ ଲୋକ ଯେହେତୁ ସେମାନଙ୍କୁ ଜାଣିଛନ୍ତି, ତାଦ୍ୱାରା ଆୱାରନେସ୍ କ୍ରିଏଟ୍ କରାହେଇକି ଲୋକମାନେ ଯେମିତି 100% ସମସ୍ତେ ଭୋଟିଂ କରିବେ, ସେଥିପାଇଁ ଆମେ ଷ୍ଟେପ୍ସ ଆରମ୍ଭ କରୁଛୁ। ଇଭିନ୍ ଆମର ଷ୍ଟେପ୍ସ ନିଆହେଇଛି, ଆମର ୱାକାଥନ୍ ହେଇଛି ବି। ଆଉ କଲେଜ ଯେଉଁମାନେ ଇଲିଜିବୁଲ୍ ଛୋଟ ଛୁଆ ଅଛନ୍ତି, ଯେଉଁମାନେ ଜଷ୍ଟ 17ରୁ 18 ବର୍ଷ ଅଛନ୍ତି, ଯେଉଁମାନେ ଇଲିଜିବୁଲ୍ ହେବେ 1/1/2024କୁ, ସେମାନଙ୍କୁ ବି ଡକା ହେଇଛି। କଲେଜର ପ୍ରାୟ ସବୁ କଲେଜ ପିଲା ଯେଉଁମାନେ ଅଛନ୍ତି, ଯେଉଁମାନେ ଇଲିଜିବୁଲ୍ ମାନେ ପ୍ରସ୍ପେକ୍ଟିଭ ଭୋଟର୍ସ ଅଛନ୍ତି, ତାଙ୍କୁ ଆୱେର୍ କରାହେଉଛି, ସୋ that ସେମାନେ ଆସିବେ, ଭୋଟିଂରେ ପାର୍ଟିସିପେଟ୍ କଲେ ସେ ଅବଭିୟସଲି ସେ ମେସେଜ ସମସ୍ତଙ୍କୁ ଯିବ। Thank you.
ସଚେତନ କରାଯିବ ଏଥିପାଇଁ?
ଭାରତର ନିର୍ବାଚନ ଆୟୋଗ ଦ୍ୱାରା ଏ ବର୍ଷ special summary revision electoral roll ପାଇଁ ଷ୍ଟାର୍ଟ ହେଇଛି 27 ଅକ୍ଟୋବରରୁ। ଏଇଟା ଚାଲିବ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଏବଂ ଆମ ଭୋଟର ତାଲିକାକୁ ସମ୍ପୂର୍ଣ୍ଣ ଭାବରେ ଏରର ଫ୍ରି କରିବା ପାଇଁ ଯୋଗ୍ୟ ଭୋଟରମାନଙ୍କୁ ଭୋଟର ତାଲିକାରେ ନିଯୁକ୍ତି କରିବା ଏବଂ ଯେଉଁମାନେ ଅଯୋଗ୍ୟ ଭୋଟର ଅଛନ୍ତି, ସେମାନଙ୍କୁ ଭୋଟର ତାଲିକାରୁ ବାଦ ଦେଇ ଗୋଟେ ଏରର ଫ୍ରି ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜି କରାଯାଇଛି। ଏବଂ ନିର୍ଭୁଲ ଭାବରେ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ଜନସାଧାରଣଙ୍କର ସହଯୋଗ ବହୁତ ଆବଶ୍ୟକତା ଅଛି। ତେଣୁ ଜନସାଧାରଣଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଏ ପ୍ରକାର ପଥ ଉତ୍ସବ ଏବଂ ୱାକାଥନ୍ ଜିଲ୍ଲାସ୍ତରରେ ଆୟୋଜନ କରାଯାଉଛି। ସମସ୍ତ ଜିଲ୍ଲାରେ ଏବଂ ସବୁ କନଷ୍ଟିଚ୍ୟୁଏନ୍ସିରେ ମଧ୍ୟ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଥିରେ ମୁଖ୍ୟ କଥା, ଆମେ ଯୁବ ଭୋଟରମାନେ ଯେଉଁମାନେ 18 ବର୍ଷ ହେଉଛନ୍ତି 1/1/2024 ସୁଦ୍ଧା, ସେମାନଙ୍କୁ ସମସ୍ତେ ଆମେ ଭୋଟର ତାଲିକାରେ ଆଡ଼୍ କରିବା ଏବଂ ଯେଉଁ ଅଯୋଗ୍ୟ voter, dead voter, shifted voter ଅଛନ୍ତି, ସେ ଭୋଟରମାନଙ୍କୁ ବାଦ ଦେଇ ଗୋଟେ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ଗୋଟେ ଜନସଚେତନତା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।
Thank you sir.